ଷଷ୍ଠ ଶ୍ରେଣୀର ମୋର ସ୍ନେହର କୁନି କୁନି ଛାତ୍ରଛାତ୍ରୀମାନେ, ଆଜି ଆମେ ତୁମ ସଂସ୍କୃତ ବହିର ପଞ୍ଚମ ପାଠ ଧ୍ୱନି ପରିଚୟ ବିଷୟରେ ଆଲୋଚନା କରିବା। ତେବେ ପ୍ରଥମେ ଆମେ ଜାଣିବା ଉଚିତ ଧ୍ୱନି କହିଲେ କ'ଣ? ଧ୍ୱନି ଅର୍ଥାତ୍ ଶବ୍ଦ, ଅର୍ଥାତ୍ ଆମ ମୁଖରୁ ନିଃସୃତ କଣ୍ଠସ୍ୱର। ତେବେ ଏଠାରେ ପ୍ରାତିପଦିକମ୍, ପ୍ରାତିପଦିକ ବୋଲି ଲେଖା ହେଇଛି। ତେବେ ପ୍ରାତିପଦିକର ଅର୍ଥ କ'ଣ ନା, ପ୍ରାତିପଦିକର ଅର୍ଥ ହେଉଛି ମାତୃଭାଷାରେ ବ୍ୟବହୃତ ମୂଳ ଶବ୍ଦ। ମାତୃଭାଷାରେ ଯେଉଁ ବ୍ୟବହାର କରାଯାଇଥିବା ମୂଳ ଶବ୍ଦକୁ ପ୍ରାତିପଦିକ କୁହାଯାଉଛି, ଅର୍ଥାତ୍ ଶବ୍ଦ। କାରଣ ଆମେ ପଢ଼ିଥିଲେ ଧ୍ୱନିର ଅର୍ଥ ହେଉଛି ଶବ୍ଦ। ତେବେ ଏଠାରେ ସଂସ୍କୃତରେ ପ୍ରାତିପଦିକ ଅର୍ଥାତ୍ ଶବ୍ଦ। ତେବେ ବାଳକ, ଖଗ, ଶିକ୍ଷକ, ପାଦପ, ମୃଗ, ରଥ ଏଇଭଳି ଅନେକ ଶବ୍ଦ ଆମେ ଜାଣିଛେ। ଏସବୁକୁ ପ୍ରାତିପଦିକ କୁହାଯାଉଛି। ସେଇଭଳି ଭାବରେ ଆଜି ଆମେ ଆଲୋଚନା କରିବା ବିସର୍ଗ, ରୁଫଳା, ରଫଳା, ରେଫ ଏବଂ ଅନୁନାସିକ ବର୍ଣ୍ଣ ସମ୍ପର୍କରେ। ତେବେ ଏହି ପଦଗୁଡ଼ିକୁ ତୁମେମାନେ କେଉଁଭଳି ଭାବରେ ଖାତାରେ ଲେଖିବ, କେଉଁଭଳି ଭାବରେ ମନେ ରଖିବ, କେଉଁଭଳି ଭାବରେ ଉଚ୍ଚାରଣ କରି ପଢ଼ିବ, ସେ ବିଷୟରେ ମୁଁ ତୁମମାନଙ୍କୁ ସରଳରେ ବୁଝେଇ ଦେବା ପାଇଁ ଏଇଭଳି ଭାବରେ ଲେଖି ନେଇଛି। ତୁମେମାନେ ଠିକ୍ ଏଇଭଳି ଭାବରେ ଖାତାରେ ଲେଖିବ ଏବଂ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ି ମନ ଦେବ। ତେବେ ବାଳକ, ବାଳକ ଅର୍ଥାତ୍ ପିଲା, ଖଗ ପକ୍ଷୀ, ଶିକ୍ଷକ ଗୁରୁ, ପାଦପ ଗଛ, ମୃଗ ହରିଣ, ରଥ ରଥ, ଗଜ ହାତୀ, ଶୁକ ଶୁଆ, କରଦୀପ ଟର୍ଚ୍ଚ, ଆପଣ ଦୋକାନ, ଉଲ୍ଲୁକ ପେଚା, ମାଳା ଅର୍ଥାତ୍ ମାଳ, ବନ ବଣ, ଜଳ ପାଣି, ଫଳ ଫଳ, ମୟୂର ମୟୂର, ଲତା ଲଟା, ଗୀତା ଗୀତା। ଲତା ମଧ୍ୟ ଏକ ନାମରେ ଯାଉଛି, ତାକୁ ଆମେ ଲଟାବୁଦା ମଧ୍ୟ କହୁଛେ। ଗୀତା ଗୋଟିଏ ବାଳିକାର ନାମ। ତେବେ ଅର୍ଥ ଜାଣିଲା ପରେ ଆମେ ଜାଣିଲେ ଏସବୁ ଆମେ ଓଡ଼ିଆରେ ପିଲାବେଳୁ ବ୍ୟବହାର କରୁଛେ। ଏ ସମସ୍ତ ହେଉଛନ୍ତି ଗୋଟିଏ ଗୋଟିଏ ଶବ୍ଦ, ଯାହାକୁ ଆମେ ସଂସ୍କୃତରେ ପ୍ରାତିପଦିକ ବୋଲି କହୁଛେ। ତେବେ ଠିକ୍ ଏଇ ପଦକୁ ସଂସ୍କୃତରେ ବ୍ୟବହାର କରିବା ପାଇଁ ଆମେ କ'ଣ କରିଛେ ନା, କିଛି ଜାଗାରେ ଆମେ ବିସର୍ଗର ପ୍ରୟୋଗ କରିଛେ। ବିସର୍ଗ ସଂସ୍କୃତରେ ଏଇଭଳି ବିସର୍ଗ ଏଇଭଳି ଏକ ପଦରେ ଲାଗିବ ଚିହ୍ନ। ଓଡ଼ିଆରେ ଆମେ ଏଇଭଳି ଭାବରେ ଚିହ୍ନ ଲଗାଉଛେ। ବାଳକଃ, କରଦୀପଃ, ଶୁକଃ, ରଥଃ, ପାଦପଃ, ଖଗଃ, ଆପଣଃ, ମୟୂରଃ, ଗଜଃ, ମୃଗଃ, ଶିକ୍ଷକଃ, ଉଲ୍ଲୁକଃ। ଏସବୁର ଅର୍ଥ ତୁମେମାନେ ଜାଣିଛ, ଯାହାକି ମୁଁ ଏଠାରେ କହି ରଖିଛି। ଠିକ୍ ସେଇଭଳି ଭାବରେ ଏଠାରେ ମଧ୍ୟ ତୁମେମାନେ ଅର୍ଥ ଲେଖିନେବ। ତେବେ ବିସର୍ଗର ଚିହ୍ନ ସଂସ୍କୃତରେ ଏବଂ ଓଡ଼ିଆରେ କେଉଁଭଳି ହୋଇଥାଏ, ତୁମେମାନେ ନିଶ୍ଚିତ ଜାଣିପାରିଥିବ ଏବଂ ସଂସ୍କୃତରେ ପଦଗୁଡ଼ିକ କେଉଁଭଳି ବିସର୍ଗ ଲଗାଇ ଲେଖା ହେଉଛି, ତାର ମଧ୍ୟ ତୁମକୁ ଧାରଣା ହୋଇଯାଇଥିବ। ଏବେ ଆମେ ଆସିବା ରୁଫଳା, ଯାହାକୁ ଆମେ ସଂସ୍କୃତରେ ରୁ ବା ରୁଫଳା, ଓଡ଼ିଆରେ ରୁ ରୁଫଳା ଜାଣିଛେ। କୃଷକଃ, କୃ କେଉଁଭଳି ଭାବରେ ଲାଗୁଛି ଦେଖ। କୃଷକଃ, ନୃପଃ, ମୃଗଃ, ଶୃଗାଳଃ। ଅର୍ଥ ହେଉଛି କୃଷକମାନେ ଚାଷୀ, ନୃପମାନେ ରାଜା, ମୃଗମାନେ ହରିଣ, ଶୃଗାଳ ଅର୍ଥ ବିଲୁଆ, ଗୃହମ୍ ଘର, କୃଷି ଚାଷ। ଏଇଭଳି ଭାବରେ ରୁ ଫଳାକୁ ନେଇ କିଛି ପଦ ଆମେ ସଂସ୍କୃତରେ ଓଡ଼ିଆରେ କେଉଁଭଳି ଭାବରେ ଲେଖୁଛେ ଏବଂ ତାର ଅର୍ଥ ଜାଣିଲେ। ତେବେ ରୁଫଳା, ବିସର୍ଗ ଏବଂ ପ୍ରାତିପାଦିକ, ମୂଳ ପ୍ରାତିପାଦିକ ଶବ୍ଦ ବିଷୟରେ ଆମର ଆଜି ଧାରଣା ହେଲା। ତାପରେ ଆମେ ଆଲୋଚନା କରିବା ର ଫଳା। ର ଫଳା, ସଂସ୍କୃତରେ ର ଫଳା ଏଇଟା କେଉଁଭଳି ଭାବରେ ହଳନ୍ତ୍ର ଉଲ୍ଟା। କ୍ରମଃ କେଉଁଠି ରଖାହେଉଛି ଦେଖ, ଧ୍ୟାନ ଦିଅ। କ୍ରମଃ, ତ୍ରାସଃ, ପ୍ରଶ୍ନଃ, ଭ୍ରମଃ, ଶ୍ରମଃ, ଚିତ୍ରମ୍। କ୍ରମ ମାନେ କ୍ରମ ବା ଧାଡ଼ିରେ ଠିଆ ହୁଅ। ତ୍ରାସଃ ମାନେ ଭୟ। ପ୍ରଶ୍ନ, ପ୍ରଶ୍ନ ତୁମେ ଜାଣିଛ, ପରୀକ୍ଷାରେ ପ୍ରଶ୍ନ ଆସୁଛି। ଭ୍ରମଃ ଭୁଲ। ଶ୍ରମଃ ମାନେ ପରିଶ୍ରମ। ଚିତ୍ରମ୍ ଅର୍ଥାତ୍ ଚିତ୍ର। ତେବେ ର ଫଳା, ର ବ୍ୟବହାର ଜାଣିଲେ। ଏବେ ରେଫ୍, ଯାହାକି ଆମେ ଅକ୍ଷରର ଉପରେ ଦେଇଥାଉ ରେଫ୍। ଅର୍କଃ ସୂର୍ଯ୍ୟ। ନର୍ତ୍ତକଃ, ଯେଉଁମାନେ ପୁଅମାନେ ନାଚ କରନ୍ତି ତାଙ୍କୁ ନର୍ତ୍ତକ କହିବା। ନର୍ମଦା, ନର୍ମଦା, ନର୍ମଦା ନଦୀ। ସର୍ଜକଃ ସୃଷ୍ଟିକର୍ତ୍ତା ବା ଯିଏ ସଫା କରେ। ଗର୍ତ୍ତଃ ଗାତ। ଗର୍ଗଃ ଜଣେ ଋଷିଙ୍କ ନାମ। ଗର୍ଜନମ୍ ବଡ଼ ପାଟିରେ ଗର୍ଜନ କରିବା। ସର୍ପଃ ସାପ। ସର୍ବତ୍ର ସବୁଠାରେ। ଏଠାରେ ଉଭୟ ରେଫ୍ ଏବଂ ର ଫଳାର ମଧ୍ୟ ବ୍ୟବହାର ହୋଇଛି। ଧ୍ୟାନର ସହିତ ଦେଖ, ରେଫ୍ ଏବଂ ର ଫଳା। ତେବେ ଆମେ ଏବେ ଅନୁନାସିକ ବର୍ଣ୍ଣାହା ବିଷୟରେ ଜାଣିବା। କେଉଁ କେଉଁ ବର୍ଣ୍ଣଗୁଡ଼ିକ ଅନୁନାସିକ ବର୍ଣ୍ଣ ଅଟେ? ୱ, ନ୍ୟ, ଣ, ନ, ମ ଏସବୁ ପଦଗୁଡ଼ିକ ବା ଏସବୁ ଅକ୍ଷର ଗୁଡ଼ିକ ଆମର ଅନୁନାସିକ ବର୍ଣ୍ଣ ଅଟେ। ଏହି ଅନୁନାସିକ ବର୍ଣ୍ଣ ଗୁଡ଼ିକ ଆମର ନାକରୁ ଉଚ୍ଚାରିତ ହେଉଛି, ଏଣୁ ଏହାକୁ ଆମେ ଅନୁନାସିକ ବର୍ଣ୍ଣ ବୋଲି କହୁଛେ। ଦେଖ ପିଲାମାନେ, ନିଜେ ଉଚ୍ଚାରଣ କରି ପରୀକ୍ଷା କରିନିଅ। ନ ନାକରୁ ଆସୁଛି, ଣ ନାକରୁ ସୃଷ୍ଟି, ୱ, ମ, ନ୍ୟ ସବୁ ନାକରୁ ସୃଷ୍ଟି ହେଉଛି। ଏଣୁ ଏହାକୁ ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। ତେବେ ଉଷ୍ମ ବର୍ଣ୍ଣ, ଉଷ୍ମ ବର୍ଣ୍ଣ ଗୁଡ଼ିକ କେଉଁ ଗୁଡ଼ିକ? ତାଲବ୍ୟସ, ମୂର୍ଧନ୍ୟସ, ଦନ୍ତ୍ୟସ, ହ ଏଗୁଡ଼ିକ ହେଉଛି ଆମର ଉଷ୍ମ ବର୍ଣ୍ଣ। ବହିରେ ଦେଇଛି, ଧ୍ୟାନର ସହିତ ଲେଖିନେବ। ତେବେ ସଂଶୟ, ସଂଶୟ ମାନେ ସନ୍ଦେହ। ଆମେ ଏବେ ଅନୁସ୍ୱାର, ଅନୁସ୍ୱାର କେମିତି ଲେଖାଯାଏ ସଂସ୍କୃତରେ ଠିକ୍ ଯେଉଁଭଳି ଲେଖାଯାଏ, ଓଡ଼ିଆର ଅନୁସ୍ୱାର କେଉଁଭଳି ଲେଖାଯାଏ। ହଂସଃ, ହଂସଃ। କଂସଃ, କଂସଃ, କଂସ କୃଷ୍ଣଙ୍କ ମାମୁଙ୍କ ନାମ। ବଂଶଃ ପରିବାର। ସମ୍ବାଦ, ସମ୍ବାଦ ଖବର। ବିଂଶତିଃ 20। ଅଂଶଃ ଭାଗ। ସଂଶୟ ସନ୍ଦେହ। ତେବେ ପିଲାମାନେ, ଆମେ ପରୀକ୍ଷାରେ ଆସିପାରେ ଆମ ପାଇଁ ପ୍ରଶ୍ନ, ରେଫ୍ର କିଛି ପଦର ଉଦାହରଣ ଦେଇ ଲେଖ, ଅନୁସ୍ୱାରର କିଛି ପଦର ଉଦାହରଣ ଦେବା ପାଇଁ କି ବିସର୍ଗର କିଛି ପଦର ଉଦାହରଣ ଦେଇ ଅର୍ଥ ସହିତ ଲେଖିବା ପାଇଁ ଆସିପାରେ। ଏଇଭଳି ଭାବରେ ଆମେ ଧ୍ୟାନ ଦେଇ ମନେ ରଖିବା। ତେବେ ଠିକ୍ ଆମେ ଜାଣିପାରିଲେ ଯେ ଆମର ଉଷ୍ମବର୍ଣ୍ଣ କେଉଁମାନେ, ଆମର ଅନୁନାସିକ ବର୍ଣ୍ଣ ଗୁଡ଼ିକ କେଉଁଗୁଡ଼ିକ ଏବଂ ଆମର ଏଇ ଯେଉଁ ର ଫଳା, ରୁ ଫଳା, ରେଫ୍ ଏସବୁର ଉଦାହରଣ ସହିତ ଆମେ ଜାଣିପାରିଲେ। ତେବେ ଏବେ ଆମେ ଏଠାରେ ଥିବା ଶୁଦ୍ଧ ପଦକୁ ବାଛି ଲେଖିବାକୁ ପଡ଼ିବ। ଏପଟ ସେପଟ କରି ଦେଇଛି, ତାକୁ ଶୁଦ୍ଧରେ ସଜାଡ଼ିବା। ଅଂଶୁପା, ଏଠି ସମ୍ବାଦଃ, ଏଠି ବଂଶଃ, ବିଂଶତିଃ, ସଂଯୋଗଃ, ସଂଶୟଃ, ସଂଶୟଃ। ତେବେ ଠିକ୍ ସେଇଭଳି ଏଠି ଶୂନ୍ୟସ୍ଥାନ କରିଛି, ଗୋଟେ ଗୋଟେ ପଦ ମିସିଂ ଅଛି। ଆମେ ଏଠି କ'ଣ ଲେଖିବା? ସଂଶୟ, ସଂଯୋଗ, ବିଂଶତିଃ, ବଂଶଃ, ଅଂଶୁପା, ସମ୍ବାଦ। ଏବଂ ଉଷ୍ମବର୍ଣ୍ଣକୁ ମନେ ରଖିବା ଏବଂ ମୌଖିକ ପ୍ରଶ୍ନ ରୂପେ ତୁମମାନଙ୍କୁ ଆସିପାରେ, ଆମେ ଏହାକୁ ସଂସ୍କୃତରେ କହିବା। ହାତୀ ଗଜଃ, ଗଛ ପାଦପଃ, ଟର୍ଚ୍ଚ କରଦୀପଃ, ଦୋକାନ, ଦୋକାନ ମାନେ ଆପଣ, ପେଚା ଉଲ୍ଲୁକଃ।
ତେବେ ଆଶା କରୁଛି ପିଲାମାନେ, ତୁମକୁ ଏଇ ଧ୍ୱନି ପରିଚୟର ଏତିକି ନିଶ୍ଚିତ ରୂପେ ବୁଝିଥିବ। ତେଣୁ ତୁମେମାନେ ଧ୍ୟାନର ସହିତ ଖାତାରେ ଲେଖିନେବ ଏବଂ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିବ। ଏସବୁରେ ନିଜେ ନିଜେ ଅନେକ ଆଉ ପଦ ମଧ୍ୟ ଗଢ଼ିବ। ଧନ୍ୟବାଦ। Thank you.